ନମସ୍କାର, ଏସିଆ ରିପୋର୍ଟରରୁ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ।
କୁଆଁରମୁଣ୍ଡା ବ୍ଲକ ଅଞ୍ଚଳରେ ଥିବା ରାଏବଗା ପଞ୍ଚାୟତ କାର୍ଯାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସରପଞ୍ଚ, ଇଓ ଏବଂ ଓ୍ବାର୍ଡ ସଭ୍ୟମାନେ ଉପସ୍ଥିତ ରହିଥିଲେ। ବୈଠକର ମୁଖ୍ୟ ବିଷୟ ଥିଲା ଦେଶୀ ମଦ ରାନ୍ଧିବା ଓ ବିକ୍ରୟ ବନ୍ଦ କରିବା ସହ ଗ୍ରାମବାସୀଙ୍କୁ ସଚେତନ କରି ମଦମୁକ୍ତ ପଞ୍ଚାୟତ ଗଠନ କରିବା। ଏହି ବିଷୟରେ ଅନେକ ବାର ମହିଳା ସଂଘ ତରଫରୁ ମଦ ବିରୋଧୀ ଆନ୍ଦୋଳନ କରାଯିବା ପରେ ସରପଞ୍ଚ ଏବେ ଉଚିତ ପଦକ୍ଷେପ ନେବାକୁ ମନସ୍ଥ କରିଛି ତଥା ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତିକରି ପଞ୍ଚାୟତରେ ଦେଶୁ ମଦ ରନ୍ଧା ଓ ବିକ୍ରିକୁ ବନ୍ଦ କରିବାକୁ ବୈଠକରେ ବିଶଦ ଭାବରେ ଆଲୋଚନା ଭାବେ ସର୍ବନିମିତ୍ତ କାର୍ଯ୍ୟକ୍ରମ ସର୍ବସମ୍ମତି କ୍ରମେ କାର୍ଯ୍ୟପନ୍ଥା ଆଗକୁ ବୈଠକରେ ସ୍ଥିର କରାଯାଇଥିଲା। ରାଉରକେଲାରୁ ଜିଲ୍ଲା ପ୍ରତିନିଧି ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଏସିଆ।